ସୋଫାରେ ପକଉନୁ, ସୋଫା କଭର ପକାନା, ଭଲ ଦେଖାଯିବନି। ପୁରୁଣା ଲୁଗା ପକା। ସେ ମୁଁ 8 ମାସ ତଳେ ପିନ୍ଧିଥିଲି ଯେ ସେ ଗନ୍ଧଉଛି ଭଣ ଭଣ। ସେ ଗନ୍ଧ ଶୁଙ୍ଘିଲେ ପୁଣି ଆମ ଝିଅ ପାଇଁ ରାଜି ହେବେ। ହଁ, ପକା ପକା, ସେଇ ଲୁଗାଟା ପକା। କଣ କହିଲୁ? ଜଳଖିଆ? ହଁ, ଥିରିବ। ସେ ସିଙ୍ଗଡ଼ା ଜିଲାପି କେତେ ଟଙ୍କା ହେଲାଣି ଜାଣିଛୁ? ସିଙ୍ଗଡ଼ା ଗୋଟା 10 ଟଙ୍କା ହେଲାଣି। ସେ କଣ ଦେଖିଲେ ମୋ ଝିଅକୁ ସତରେ ରାଜି ହେଇ ପଳେଇବ? ହଁ, କେତେଟା କୁଣିଆକୁ ମୁଁ ଖାଇବାକୁ ଦେବି? ମୁଁ ଗୋଟେ ଆଜବେଷ୍ଟ ପକେଇଦେବି, ତୁ ବ୍ୟସ୍ତ ହନା। ଏ କଥାରେ ଆଜବେଷ୍ଟ ପକେଇବୁ କେତେ ଟାଇମ୍ ପକେଇଦେବି। ଖାଲି କୁଣିଆଙ୍କୁ ଅପେକ୍ଷା। କୁଆଡ଼େ ଗଲେ କି ଜାଣି, ଏତେବେଳେ ଯାକେ ଆଇଲେନି।
ଅଧଘଣ୍ଟା ପରେ।
ଆଲୋ, ବାହାରେ କଣ ଗୋଟେ ରିକ୍ସା ଥୁଆ ହେଲାଣି। ମୁଁ ଭାବିଥିଲି ଚାରି ଚକିଆରେ ଆସିବେ। ହଉ, ଆଇଲେଣି ତ ଆଉ।
ନମସ୍କାର ସମୁଦିଣୀ।
ମଲା ମୋର, କିଛି ନ ହଉଣୁ ସମୁଦୁଣୀ ଡାକିଲାଣି। ହଁ, ନମସ୍କାର, ଆସ ଆସ, ଭିତରକୁ ଆସ। ହଁ, ଆଉ ସମୁଦିନୀ, ଆଉ କଣ ନେବା? ଥଣ୍ଡା ନବା ନା ଗରମ ନବ? ଏ ପାଗ ତ ଯେମିତି ହେଇଛି ଲୋ ବୋପା, ବରଷା କୁଟି ପକଉଛି। ଆଉ ଥଣ୍ଡା ତ ପିଇ ପାରିବନି, ଏଥିରେ ତଣ୍ଟି ଫଣ୍ଟି ବସି ପଡିବ। ହଁ, ଠିଆ ହେଇପାରିବନି, ଆଉ ଯିବ କେମିତି ଘରକୁ? ଗୋଟାଏ କାମ କର, ଏ ଗରମ ପାଣିରେ ଲୁଣ ଫୁଟେଇକି ପିଇ ଦିଅ, ତଣ୍ଟି କ୍ଲିୟର ହେଇଯିବ ଯଦି ଥଣ୍ଡା ହେଇଥିବ। ଏ ମା, ଗରମ ପାଣିରେ ଲୁଣ ପକେଇ ଫୁଟେଇ ଆଣିବୁ। ହଁ, ଚା କପରେ ନେଇଆ। ଏ ସମୁଦିନୀ ଚା ଭାବିକି ପିଇଦେବେ ନା।
ମଲା ମୋର, ଘରେ ପଶୁ ପଶୁ କ'ଣ ଚାଳ ବାଜିଲାଣି, ଆଗକୁ ଆଉ କ'ଣ କ'ଣ ବାଜୁଛି? ହଁ, ଆଣ। ହଁ, ଚଳିବ। ମୋର ଲୁଣ ପକାଅନି, ମୁଁ ଖାଲି ଗରମ ପାଣି ପିଇଦେବି। ଫୁଟେଇକି ଟିକେ ଆଣ। ହଁ, ସେ ପାଣି ଖାଇବା ପରେ ହବ ବା। ଆଗ ଆଉ ଝିଅ କ'ଣ କରୁଛି?
ଝିଅ କଣ କରୁଛି? କଣ କରୁନି ପଚାର। ସିଏ ସବୁ କରୁଛି। ମାନେ ଫେସବୁକ୍ ଆରମ୍ଭ କରି ହ୍ୱାଟ୍ସଆପରେ ରାତି ରାତି ବସି ଚାଟିଂ କରୁଛି। ଶୋଉନି, ଆଖି ତଳେ କଳା ପଡି ଯାଉଛି ସକାଳୁ ଉଠିଲା ବେଳକୁ। ଆଉ ଇନଷ୍ଟାଗ୍ରାମରେ ଏମିତି ରିଲ୍ କରୁଛି, ହିରୋଇନ ଗୁଡା ଫେଲ ହେଇଯିବେ। ଆଉ ସବୁ ସୋସିଆଲ ମିଡିଆରେ ଆକ୍ଟିଭ ଅଛି ମୋ ଝିଅ। କଣ କରୁନି କୁହ? ପୁରା ଏକ୍ସପର୍ଟ ସିଏ ସବୁଥିରେ। ହଁ।
ଟିକେ ଦବା ନବା କଥା ହେଇଯିବା।
କଣ ଗୋଟେ ଦବା ନବା କଥା କହିଲ? ଦବା, ଆମେ ତ ଝିଅ ଦବା। ଆଉ ନବା ମାନେ ତମେ କଣ ଦବ କି ଆମକୁ? କଣ ଦବ? କିଛି ନାହିଁ, ଚାରିଚକିଆ ଗାଡି ଖଣ୍ଡେ ଦେଇଦେଲେ ଆମକୁ ଚଳିବ। ଆମେ ତ ଝିଅ ଦବୁ, ତମେ ଆମକୁ ଚାରିଚକିଆ ଗାଡି ଖଣ୍ଡେ ଦେଇଦବ ଆଉ।
ଚାରିଚକିଆ ଗାଡ଼ି ଖଣ୍ଡେ ଦବ? ହଉ ହଉ ହଉ, ଝିଅକୁ ଟିକେ ଡାକ, ଦେଖିଦବା। ଆଉ ତମ ତତଲା ପାଣି ଥାଉ, କ'ଣ ଯଦି ଟିକେ ଖାଇବାକୁ ଅଛି ଟିକେ ଆଣ। 2-3 ଦିନ ହେଲାଣି ଝିଅ ଦେଖିବାକୁ ଆସିବି ବୋଲି ଖାଇନି କିଛି ତ, ପେଟରେ ଖାଲି ମୂଷା ଆମ୍ବଡ଼ି ପକେଇଲେଣି। ଆଉ ଝିଅକୁ ଟିକେ କୁହ କ'ଣ ଟିକେ ଖାଇବା ନେଇକି ଆସ, ଖାଇବା ସାଙ୍ଗେ ଝିଅ ଦେଖା ବି ହେଇଯିବ। ଡାକ ଡାକ।
ପିଇବନି? ମାଲୋ, ଏ ତତଲା ପାଣି ଥାଉ, ଆମର ଯୋଉ ଖାଇବା ଥାଳିଟା ନେଇକି ଆସେ। ତୁ ବି ସଜ ହେଇକି ନା ଥାଳିଟା ଆଣିବୁ, ବଡ ଥାଳିଟା, ଯୋଉ ଆଣିଥିଲି ସବୁ ଖାଇବା ପିଇବା ରକମ ରକମର, ଧରିକି I ଜଲ୍ଦି। ସମୁଦ୍ର ଜାଣିଛ ନା ନାଇଁ, ମୋର ଗୋଟେ ଥାଳି ଅଛି। ସେଇ ଥାଳିର କଣ ଚମତ୍କାର ଜାଣିଛ? ସେଥିରେ ମାନେ ଏତେ ଖାଇବା ଆଣିକି ଥୋଇଛି, ମାନେ ପୁରା ରକମ ରକମ ଖାଇବା, ମାନେ ଜିନ୍ଦଗିରେ ଦେଖି ନଥିବ ଏମିତିଆ ଖାଇବା। ପୁରା ଖୋଜି ଖୋଜି ତମର ଯାକରୁ ଟେଷ୍ଟି ଟେଷ୍ଟି ଖାଇବା ଆଣିକି ଥୋଇଛି। କିନ୍ତୁ ସେ ଥାଳିରେ ଖାଇବା ସମସ୍ତଙ୍କୁ ଦେଖାଯିବନି। ଯିଏ ପୁରା ଧନୀ ଲୋକ ତାଙ୍କୁ ଦେଖାଯିବ। ହଁ, ଆଉ ସିଏ ଖାଇପାରିବେ।
ହଁ, ଏମିତିଆ ଥାଳି? ହଁ, ମତେ ଦେଖାଯିବ, ଆମର ବି ଧନୀ ନା।
ମା, ଚଞ୍ଚଳ ନେଇକି ଆସୁନୁ। ତୁ ଏତେ ସଜ ହେଲା ବେଳକୁ ବର ସିଆଡ଼େ ଆଉ କାହା ସାଙ୍ଗରେ ପଳେଇବ।
ନିଅନ୍ତୁ, ଖାଇଦିଅନ୍ତୁ, ଦିଅ। ମଲା ମୋର, ଏଥିରେ ତ କିଛି ନାହିଁ। ହଁ କହିଦିଏ, ନହେଲେ ଇଏ ମୁଁ ଛୋଟ ଲୋକ ବୋଲି ଇଏ ଜାଣିଯିବେ। ସମୁଦିଣୀ, ଏଥିରେ କେତେ ରକମ ରକମର ମିଠା କିଲୋ। ହେଲୋ ମା, କେଡ଼େ କେଡ଼େ ସିଙ୍ଗଡ଼ା ହେଇଛି, କୋଉଠୁ ଆଣିଲ? ଭାରି ସୁଆଦିଆ ଲାଗିବ, ଖାଇଦିଏ ଆଗ। ହଁ, ଏତେ ଟେଷ୍ଟି ଯେ ମୋ ହାତ ଲଗେଇବାକୁ ଇଚ୍ଛା ହେଲାନି, ଡାଇରେକ୍ଟ ମୁହଁ ଲଗେଇ ଖାଇଦେଲି। ହଁ, ବଢ଼ିଆ ଟେଷ୍ଟି, ବଢ଼ିଆ। ହଁ, ପଛରେ ମୁଣାଟା ନେଇକି ଆଇଥିଲି, କ'ଣ ଦୁଇଟା ଖାଇବା ପୂରେଇକି ନେଇଥାନ୍ତି। ମଲା ପରେ ମାନେ ଏଡ଼େ କାମ୍ପି, ମୋତେ ଗୋଟେ ଶୁଖିଲା ମିଠା ବି ଦେଲାନି। ଯାହା କୁହ, ଗୋଟିଏ ଚାଉଳରେ ଗଢ଼ା। Thank you. ସେଇ ତ ଗୋଟେ ଚାଉଳରେ ଗଢ଼ା ବୋଲି ମୋର 30ଟା ବୟଫ୍ରେଣ୍ଡ ଅଛନ୍ତି। ଦିନକୁ ଜଣେ ଲେଖା ମୋତେ ଖାଇବାକୁ ଦେଇକି ମାସରେ 30 ଦିନରେ ମୁଁ ପଇସା ଉଠେଇ ଦିଏ। ଘରେ ମୋର ଟଙ୍କାଟା ଖର୍ଚ୍ଚ ନାହିଁ। ସେମିତିରେ ତମ ପୁଅକୁ ବାହା ହେଲା ପରେ ବି ତମ ଘରେ ଟଙ୍କାଟା ଖର୍ଚ୍ଚ ହେବନି ଯେ, ମୋ ବୟଫ୍ରେଣ୍ଡ ମାନେ ସବୁ ବୋଝ ଉଠେଇ ଦେବେ। ଖାଲି ଟିକେ ବୁଲାବୁଲି ଖର୍ଚ୍ଚଟା ତମ ପୁଅ ଦେଇଦେବେ। ଆଉ ରୋଷେଇବାସ ତମେ କରିବ ହେଲା, କାହିଁକିନା ମୁଁ ତମ ଘରେ ଖାଇବିନି ନା, ରୋଷେଇ କାହିଁ କରିବି? ଏମିତି କିଛି ଡିଲ୍ ଅଛି। ଯଦି ରାଜି ଅଛନ୍ତି ତାହେଲେ ହଁ କହିଦିଅନ୍ତୁ। କାଲି ସକାଳେ ମୁଁ ତମ ଘରକୁ ପଳେଇବି। ବାହାଘର କିଛି ଦରକାର ନାହିଁ। କେତେ ପଇସା କାହିଁ ଖର୍ଚ୍ଚ କରିବା କହୁନାହାନ୍ତି? ବୋହୂଟେ ତ ନେବେ, ବୋହୂଟା ତମ ଘରକୁ ଗଲେ ହେଲା, ମୁଁ ପଳେଇବି ସେମିତି ବା। ହଁ। ହେଲୋ ମା, ତୁ ଏତେ କଳାକାର, ଏତେ ଗୁଣ ତୋଠି ମୁଁ ଜାଣିନଥିଲି ଲୋ। ଆଉ ଥାଉ ନହେଲେ, ମୁଁ ଆଉ କେବେ ଆସିବି, କଥା ହେବା ସେ ବିଷୟରେ। ମୁଁ ଯାଉଛି, ନମସ୍କାର। ମୋ ପେଟ ଫୁଲ, ଝାଡ଼ା ମାଇଲାଣି, ମୁଁ ଯାଉଛି। ହଁ।
ହଁ, ହଉ ସମୁଦିନୀ, ବେଗି ଆସିବ। ଆସିଲେ କଥାଟା ଫାଇନାଲ କଲେ ପୁଣି ବାହାଘର ହବ ନା। ମାନେ କାଲି ମୋ ଝିଅ ତମ ଘରକୁ ଯିବ ନା। କେତେ ଖାଇବା ଦେଇଛି ମୁଁ। ହେଲୋ, ସେଟା କଣ ସତରେ ଥିଲା ନା କଣ? ଝାଡ଼ା ମାଇଲା ଖାଇକି। ଆଇଲୁ ଆଇଲୁ, ମୁଁ ଟିକେ ଖାଇଦିଏ।